ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜ୍ଞା, ବର୍ତ୍ତମାନ ଭତ୍ତାକେ ନେଇକରି ଗୋଟେ ବଡ଼ ଅପଡ଼େଟ୍ ହେଇଛେ। ଯେନ୍ମାନେ ବର୍ତ୍ତମାନ ଭତ୍ତାକେ ଅପେକ୍ଷା କରି ରହିଥିଲେ, ଯେନ୍ମାନେ 3000 ଟଙ୍କା ଭତ୍ତା ହେବା ବୋଲି ଅପେକ୍ଷା କରି ଏ ପର୍ଯ୍ୟନ୍ତ ରହିଛନ୍, ସେ ସମସ୍ତଙ୍କ ଲାଗି ଗୋଟେ ବଡ଼ ଅପଡ଼େଟ୍, ଗୋଟେ ବଡ଼ ଖୁସି ଖବର ବୋଲେ ଚଲେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯାହାଫଳରେ ଭିଡ଼ିଓରେ ସବୁ ଜାଣିପାରିବେ କାଣା କାଣା ଆପଣଙ୍କର ଲାଗି ନୂଆ ଅପଡ଼େଟ୍ ଆସିଛେ। ତ ଚଲନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। କାଣା ସରକାର ଆପଣଙ୍କର ଲାଗି ଗୋଟେ ନୂଆ ଖୁସି ଖବରଟେ ଆନୁଛନ୍, କାଣା ଆପଣଙ୍କର ଲାଗି ଗୋଟେ ନୂଆ ସମ୍ଭାବନାଟେ ଉପଜିଛେ କି ଆପଣଙ୍କର ଭତ୍ତା 3000 ଟଙ୍କା ବହୁତ ଶୀଘ୍ର ହେବାର୍କେ ଯାଉଛେ। ତ କେବେ ସେଇଟା ହେବା, ସେଇଟା ଭିଡ଼ିଓରେ ଡିଟେଲ୍ସରେ ଜାନ୍ମା। ଚାଲୁନ୍, ତ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଚାଲୁନ୍ ଆଗକେ ବଢ଼ିକରି। ତ ଆଜ୍ଞା ମାନେ, ଇ ଭିଡ଼ିଓରେ ଆପଣ ଦୁଇ ତିନିଟା ପ୍ରୁଫ୍ ପାଇବେ, ଯେନ୍ଥିରେ କି ଆପଣଙ୍କର ପୁରା 100% କନଫର୍ମ ହେଇଯିବେ ଆପଣ ଭତ୍ତା ବହୁତ ଶୀଘ୍ର 3000 ଟଙ୍କାକେ ବର୍ଦ୍ଧିତ ହେବାର୍କେ ଯାଉଛେ। ତ ସେ ସବୁ ଭିଡ଼ିଓରେ ଆପଣଙ୍କୁ ପ୍ରୁଫ୍ ସାଙ୍ଗେ ଦେଖାଯିବା କାଣା କାଣା ଅପଡ଼େଟ୍ ଆସିଛେ, ଆପଣଙ୍କର 3000 ଭତ୍ତା କେନ୍ତା କରି ହେଇପାରବା, କେବେ ହେବା ସେଟା। ଚାଲୁନ୍, ଆଗକେ ସବୁ ଭିଜୁଆଲି ଦେଖ୍ମା ଓ ଜାନ୍ମା କେବେ ଆପଣଙ୍କର ଭତ୍ତା 3000 ଟଙ୍କା ହେଇପାରବା। ତ ବର୍ତ୍ତମାନ ଦେଖୁଥିବେ, ଏବେ ରିସେଣ୍ଟଲି ଆମର ପେପରରେ ଆସିଥିଲା, ଯେନ୍ଟାକି ଆପଣଙ୍କ ସମ୍ବାଦ ପେପର, ଯେନ୍ଟା ଓଡ଼ିଶାର ମୁଖ୍ୟ ପେପର ବୋଲେ ଚଲେ। ତ ଏ ପେପରରେ ମୁଖ୍ୟ କରି ସତ୍ ଜିନିଷ୍ ଆସେ, ଫେକ୍ ଜିନିଷ୍ ଏନ୍ତା କିଛି ନାଇଁ ଆସେ। ତ ଏଥିରେ ସ୍ପଷ୍ଟ ଭାବେ ଆସିଥିଲା କି 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ହେଇଯିବା ବୋଲି, ଯେନ୍ଥିରେ ଆମର ମନ୍ତ୍ରୀ ଅଛନ୍ ପୃଥ୍ୱୀରାଜ ହରିଚନ୍ଦନ, ଯେନ୍ ଆମର ମନ୍ତ୍ରୀ ବିଭାଗରେ ଅଛନ୍, ସେ ସୂଚନା ଦେଇଥିଲେ କି ଆପଣଙ୍କ ସମସ୍ତଙ୍କର ଭତ୍ତା ଖୁବ୍ ଶୀଘ୍ର 3000 ଟଙ୍କା ହେଇଯିବା ବୋଲି। ତ ଏଇଟା ଗୋଟେ ବଡ଼ ପ୍ରମାଣଟେ, ଯେନ୍ଟାକି ଆଗକେ ସରକାର ବିଚାର କରିସାରିଲେନ, ସେ ଯୋଜନା କରିସାରିଲେନ କି ଆପଣମାନଙ୍କର ଭତ୍ତା ଖୁବ୍ ଶୀଘ୍ର 3000 ଟଙ୍କା ହେଇଯିବା ବୋଲି। ତ ଆପଣ ସମସ୍ତେ ଜାଣିଥିବେ ଆଜ୍ଞା, ଯେନ୍ଟାକି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ମୁଖ୍ୟତଃ ଭାବରେ ପେପରରେ ଏଇଟା ଦିଆହେଇଛେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବା ବୋଲି। କିନ୍ତୁ ସରକାର କିଛି ଦିନ ଆଗରୁ ସମସ୍ତଙ୍କଟା ନାଇଁ କରିକିରି କେବଳ 80% ଅଧିକ ଥିବା ଡିଜାବିଲିଟି ତଥା 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେନ୍ମାନେ ଅଛନ୍, ସେମାନଙ୍କର ଭତ୍ତାକେ ବୃଦ୍ଧି କରିକି 3500 ଟଙ୍କା କରାହେଇଛି। ତ ସେମାନେ କେବଳ ଅଳ୍ପ ସଂଖ୍ୟକ ଅଛନ୍, ଯେନ୍ଟାକି ଆପଣଙ୍କର 4.5 ଲକ୍ଷ ଖଣ୍ଡେ ହେବେ। ବାକି ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ 42-43 ଲକ୍ଷ ଯେନ୍ମାନେ 1000 ଟଙ୍କା ପାଉଛନ୍, ସେମାନଙ୍କର 3000 ଟଙ୍କା ଭତ୍ତା ହେବାଟା ବର୍ତ୍ତମାନ ପର୍ଯ୍ୟନ୍ତ ବାକି ଅଛି। ତ ଆଗାମୀ ଭବିଷ୍ୟତରେ ସେଇଟା ନିଶ୍ଚିତ ଭାବେ ସମସ୍ତଙ୍କର 3000 ଟଙ୍କା ହେବା। ତ ସେଥିର୍ଲାଗି ନିଶ୍ଚିତ ସରକାର ଗୋଟେ ଯୋଜନା ପ୍ରସ୍ତୁତ କରୁଛନ୍। ବହୁତ ପଇସା ବି ଲାଗ୍ବା, ବହୁତ ଟଙ୍କା ବି ଲାଗ୍ବା। ତ ଏଥି ଭିତରେ ଆମର 8 ମାସ ବିତିଗଲାନ ଦେଖୁନ୍। ତ ସେଥିର୍ଲାଗି ସରକାର ଡାଇରେକ୍ଟ ମନା ନାଇଁ କରିକିରି ଆପଣମାନଙ୍କୁ କିଛି ନା କିଛି ମାଧ୍ୟମରେ ଅପେକ୍ଷା କରବାର୍କେ କହୁଛନ୍। ତ ଆମେ ତ ବହୁତ ଦିନ ଅପେକ୍ଷା କରିଦେଲାନ। ଦେଖୁନ୍ ଦେଖୁନ୍, ଆପଣଙ୍କର 8-9 ମାସ ବିତିଗଲାନ ଇଲେକ୍ସନ୍ ଜିତବାର। ତ ଏଥିର୍ ଭିତରେ ବହୁତ ଜାଗାରେ ଆପଣଙ୍କର ଆନ୍ଦୋଳନ, ବହୁତ ପ୍ରକାର ଅଭିଯୋଗ ମାନେ ଦାଖଲ କରୁଛନ୍ ବିଭିନ୍ନ ପ୍ରକାର ଗୋଷ୍ଠୀ ସମ୍ପ୍ରଦାୟ ମାନେ, ବିଭିନ୍ନ ଆପଣଙ୍କର ଯେନ୍ ଭତ୍ତା ସଂଘର୍ଷ ଗ୍ରୁପ୍ ଅଛି, ଯେନ୍ ଅନୁଷ୍ଠାନଟେ ଅଛନ୍, ତାଙ୍କର ତରଫରୁ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଲାନ, ଯେନ୍ଟା ଆପଣଙ୍କର ବିଧାନସଭାରେ ବି ଏ କଥା ଉଠି ସାରିଲାନ କି କେବେ ସମଗ୍ର 3000 ଟଙ୍କା ଭତ୍ତା କରାଯିବା ବୋଲି। ତ ସେଟାକେ ନେଇକରି ବର୍ତ୍ତମାନ ଗୋଟେ ବଜେଟ୍ ପ୍ରସ୍ତୁତ କରିଛନ୍ ସରକାର। ତ ସେଇଟା ତାଙ୍କର ଅଫିସିଆଲ ଫେସବୁକ୍ ପେଜ୍ରେ ଅପଡ଼େଟ୍ ଅଛି। ତ ସେ ବାବଦରେ ଆପଣ ଟିକେ ଚାଲୁନ୍ ଦେଖ୍ମା। ସେଇଟା ଆପଣଙ୍କୁ ଗୋଟେ କ୍ଲୁ ଏ, ଯେନ୍ଟାକି ଆପଣଙ୍କର ଭତ୍ତା ଯଥାଶୀଘ୍ର 3000 ଟଙ୍କା ହେବା ବୋଲି ଆପଣମାନେ ନିଶ୍ଚିତ ହେଇପାରିବେ। ତ ଆଜ୍ଞାମାନଙ୍କୁ ଆପଣ ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍, ଯାହାର ଫଳରେ ସବୁଆଡ଼େ ଭିଡ଼ିଓଟେ ଯାଇପାରବା, ସମସ୍ତେ ଏଇ ଇନଫର୍ମେସନ୍ଟା ପାଇପାରିବେ। ତ ବର୍ତ୍ତମାନ ଆଜ୍ଞା, ଆମେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଯେନ୍ ଓଡ଼ିଶା ସରକାର ଅଛି, ତାଙ୍କର ଅଫିସିଆଲ ପେଜ୍ ଯେନ୍ଟା ଟ୍ୱିଟର ହ୍ୟାଣ୍ଡେଲ୍ ପେଜ୍ରେ ଅଛି, ଯେନ୍ଟା ଭତ୍ତାକେ ନେଇକରି ଆପଣଙ୍କର ମଧୁବାବୁ ପେନସନ୍କେ ନେଇକରି ଯେନ୍ ଅପଡ଼େଟ୍ ହେଇଛେ, ସେଥି ବାବଦରେ ବର୍ତ୍ତମାନ ଆଲୋଚନା କର୍ମା। ତ ଆପଣମାନେ ଦେଖିପାରୁଥିବେ, ତ ନିତ୍ୟାନନ୍ଦ ଗଣ୍ଡ ଯିଏ ସେ ବିଭାଗର ମନ୍ତ୍ରୀ ଅଛନ୍, ତାଙ୍କର ଅଫିସିଆଲ ପେଜ୍ରେ ଏଇଟା ପୋଷ୍ଟ ହେଇଛେ। ଆପଣମାନେ ଦେଖିପାରୁଥିବେ, ବିଜେପି ସରକାରରେ ସାମାଜିକ ସୁରକ୍ଷାକୁ ଦିଆଯାଉଥିବା ଅଧିକ ଗୁରୁତ୍ୱ। ରାଜ୍ୟ ବଜେଟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ମିଳିଛି 9120 କୋଟି ଟଙ୍କାର ଅନୁଦାନ। ଏହି ଅନୁଦାନ ରାଶି ଦ୍ୱାରା ସାମାଜିକ ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବ ସହ ଭିନ୍ନକ୍ଷମମାନଙ୍କୁ ଅଧିକ ସଶକ୍ତ କରାଯାଏ। ତ ଆଜ୍ଞା ମାନେ, ଏଇଟା ଦେଖିପାରୁଥିବେ, ଆପଣ ବି ବୁଝିପାରୁଥିବେ କି ଯେନ୍ମାନେ ଭିନ୍ନକ୍ଷମ ମାନେ ଅଛନ୍ କିମ୍ବା ଯେନ୍ ସରକାରୀ ସୁରକ୍ଷା ବିଭାଗରେ କିଛି ଫେସିଲିଟି ପାଉଛନ୍, ସେମାନଙ୍କର ଲାଗି ଗୋଟେ ବଡ଼ ଆମାଉଣ୍ଟର।
ବଜେଟ୍ ପାସ୍ କରାହେଇଛି। ତ 9120 କୋଟି ଟଙ୍କା ଏଇଟା ପାସ୍ କରାହେଇଛି। ତ ଏଇଟା ଗୋଟେ ବଡ଼ ସୂଚନା କି ଆପଣମାନଙ୍କର ଲାଗି କି ସମସ୍ତେ ଯେନ୍ ଭତ୍ତା ପାଉଛନ୍, ଯେନ୍ମାନେ କି ଆପଣଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, 80 ବର୍ଷରୁ କମ୍ ଅଛନ୍, ତାରପରେ ଆପଣଙ୍କର ଯେନ୍ ଡିଜାବିଲିଟି କମ୍ ପରସେଣ୍ଟ ଅଛି ଯାହାଟା, ସେ ସମସ୍ତଙ୍କର ଲାଗି ସରକାର ଗୋଟେ ନୂଆ ପଦକ୍ଷେପ ନେବାର ଯାଉଛନ୍ ତାଙ୍କର ଭତ୍ତା ଯେନ୍ତାକରି ଏଥି ମାଧ୍ୟମରେ ଯେନ୍ ବଜେଟ୍ ପାସ୍ କରାହେଇଛି, ସେଥିର୍ଲାଗି ଆପଣ ଭତ୍ତା ଲାଗି କେବଳ ସେଇଟା ବଜେଟ୍ଟା ଏତେ ପରିମାଣରେ କରାହେଇଛି। ଆପଣ ଦେଖିପାରୁଥିବେ ଆଉ ଟିକେ ମଧୁବାବୁ ପେନ୍ସନ୍ ଯୋଜନାରେ ପାଇଁ 5370 କୋଟି, ଜାତୀୟ ବୟସ୍କ ପୀଡ଼ିତଙ୍କ ପାଇଁ 2181 କୋଟି। ତ ଏଇଟା ମାନେ ଦେଖିପାରୁଥିବେ ଆପଣ। ତ ଏଥିର୍ଲାଗି ଆମେ ଡାଇରେକ୍ଟ ଆମର ଟ୍ୱିଟର ହ୍ୟାଣ୍ଡେଲ୍ ପେଜ୍କେ ପଲେଇ ଆଇଲା, ଯେନ୍ଟାକି ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡଙ୍କର ପେଜ୍, ସେ ନିଜେ ଏଇଟା ତାଙ୍କର ଅଫିସିଆଲ୍ ପେଜ୍। ସେ ଏଇଥିରେ ଯେନ୍ ମେନ୍ ମେନ୍ ଯେନ୍ ଯେନ୍ ପ୍ରୋଜେକ୍ଟ ମାନେ ଆସବାର୍ ଥିସି, ଯେନ୍ ଯେନ୍ ଯୋଜନା ମାନେ ଆସବାର୍ ଥିସି, ସେ ସବୁ ପୋଷ୍ଟ ହେସି। ତ ସେ ତାଙ୍କର ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଫେସବୁକ୍ ପେଜ୍ରେ, ଟ୍ୱିଟର ପେଜ୍ରେ, ସବୁ ଏସବୁ ପେଜ୍ରେ ଆପଣଙ୍କର ଅପଡ଼େଟ୍ ଦିଆହେଇଛେ। ତ ଆଜ୍ଞା ମାନେ, ଆମକୁ ବିଶେଷ ଭାବେ ଚିନ୍ତା କରବାର୍ ନାଇଁନ, ଯେହେତୁ ମନ୍ତ୍ରୀ ତାଙ୍କର ଅଫିସିଆଲ୍ ପେଜ୍ରେ ଟ୍ୱିଟ୍ କରିକିରି କହିଛନ୍, ଫେସବୁକ୍ ପେଜ୍ରେ ଅପଡ଼େଟ୍ ଦେଇଛନ୍, ତ ନିଶ୍ଚିତ ଗୋଟେ ଏଇଟା ଭଲ୍ ଖବର, ଆପଣମାନଙ୍କ ଲାଗି ବଡ଼ ଅପଡ଼େଟ୍ଟିଏ। ତ ଆଜ୍ଞା ମାନେ, ଆପଣ ସମସ୍ତେ ଧୈର୍ଯ୍ୟ ହରା ନାଇଁ ହେଇକରିକିରି ଏ ଟାଇମ୍କେ ଅପେକ୍ଷା କରିବାକୁ ପଡ଼ବା। ଆଉ ଯେନ୍ମାନେ ବର୍ତ୍ତମାନ କହୁଛନ୍ କି 3000 ଟଙ୍କା ମିଲ୍ବା ବୋଲି, ତ ଏଇସବୁ ବଜେଟ୍ ପାସ୍ ହେଇସାରିଲାନ, ସେଥିର୍ଲାଗି ଅର୍ଥ ମଞ୍ଜୁର ହେଇସାରିଲାନ। ତ ବହୁତ ଜଲ୍ଦି ଆପଣମାନଙ୍କରଟା 3000 ଟଙ୍କା ହେଇଯିବା। ଆପଣ ଟିକେ ନିଶ୍ଚିନ୍ତ ହେଲେ ବି ଚଲବା। କାଁ କରି ବେଲେ ଆପଣମାନେ ବହୁତ ତକଲିଫ କଲେନ, ବହୁତ ସରକାରକୁ ରିକ୍ୱେଷ୍ଟ କଲେନ, ବହୁତ ପ୍ରଚେଷ୍ଟା କରିକି ସରକାରରେ ଆନିଛନ୍ ଭୋଟ ଦେଇକରି। ତ ସେଥିର୍ ଫଳାଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଦିନେ ନା ଦିନେ ମିଲ୍ବା। ତ ଆମକୁ ଲାଗୁଛି କି ଆପଣ ଯେନ୍ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଥିର୍ ଭିତରେ ସରକାର ସମସ୍ତଙ୍କର ଭତ୍ତା 3000 ଟଙ୍କା ନିଶ୍ଚିତ ଭାବେ ବର୍ଦ୍ଧିତ କରିବେ। କାଁ କରି ବେଲେ ଦେଖୁନ୍, ସମକିରର ଭୋଟଟା ବି ହାତ ହେବାର ଅଛି, ତ ସେଥିର୍ଲାଗି ସମସ୍ତଙ୍କୁ 3000 କରିଦେଲେ ସେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଭୋଟ ପାଇପାରିବେ, ଯାହାର ଫଳରେ ଏଇଟା ଟାର୍ଗେଟ୍ ରଖିକରି ସେ ଏନ୍ତା ଗୋଟେ ଗୋଟେ ସୂଚନା ଦଉଛନ୍। ସେଇ ଟାଇମ୍ରେ ଆପଣଙ୍କର ଭତ୍ତା ନିଶ୍ଚିତ ଭାବରେ 3000 ଟଙ୍କା ବୃଦ୍ଧି କରିବେ ଆଉ ସମସ୍ତଙ୍କୁ ଗୋଟେ ଖୁସି ଖବର ସରପ୍ରାଇଜ୍ ଦେବେ ବୋଲି କିଛି ସୂଚନା ମିଳୁଛି। ତ ଆପଣମାନଙ୍କୁ ଚିନ୍ତା କରବାର୍ ନାନ, ବହୁତ ଆପଣମାନେ ଚେଷ୍ଟା କଲେନ ଆପଣଙ୍କର 3000 ଭତ୍ତା ଲାଗି। ଯେହେତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍, ତାହେଲେ ନିଶ୍ଚୟ ଦେବାର୍ ଲାଗି ସେ 3000 ଟଙ୍କା ବାଧ୍ୟ। ତ ଆଜ୍ଞା ମାନେ, ଆପଣଙ୍କର ମତାମତ କାଣା ଅଛେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଗାମୀ ଟାଇମ୍ରେ ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ଆଇବା, ଆପଣମାନେ ଏନ୍ତା ଭଲ ପାଇବାର ଦଉଥୁନ୍। ଧନ୍ୟବାଦ।